ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ବନେଇବା କରଡ଼ିର ଭଜା।
ଭଜା ପାଇଁ ମୁଁ ଗୋଟେ ଗିନା କରଡ଼ି ନେଇଛି ଆଉ ସେଥିରେ ମୁଁ ମିଶାଇବା ପାଇଁ ଚାଉଳ ବାଟିଦେବି ଏବେ ଗ୍ରାଇଣ୍ଡରର। ଏଇଟା ଅଧା ଗିନା ଚାଉଳକୁ 5-6 ଘଣ୍ଟା ହେଲାଣି ଅରୁଆ ଚାଉଳଟା ବତୁରେଇକି ରଖିଥିଲି। ସେଥିରେ ଗୋଟେ କଞ୍ଚା ଲଙ୍କା, ଏମିତି ଗୋଟେ ଛୋଟ ଖଣ୍ଡ ଅଦା ଦେବି ଆଉ ଜିରା। ଏଟାର ମୁଁ ଏବେ ପୁରା ପ୍ଲେନ୍ କରିକି ୟାର ପେଷ୍ଟ ବନେଇ ଦେଉଛି। ତାପରେ ଆମେମାନେ କରଡ଼ି ସହିତ ମିଶାଇବା। ଆଉ ଏଇ ବାଟିଲା ବେଳେ ଏଠି ରସୁଣ ବି ମୁଁ ଏଠି ଏବେ ଦେଇଦେଉଛି, ୟାକୁ ଏବେ ବାଟିଦେବି। ଏବେ ଚାଲନ୍ତୁ, ମୁଁ ଫାଷ୍ଟ ଆକୁ ବାଟିକି ଆଣେ, ତାପରେ ବାକି ପ୍ରିପାରେସନ୍ ଷ୍ଟାର୍ଟ।
ମୁଁ ସେ ଚାଉଳକୁ ଏବେ ଭଲକି ବାଟିଦେଲି। ତାପରେ ଆମେମାନେ ଏଥିରେ ଏବେ ମିଶାଇବା କରଡ଼ିର। ଚାଲନ୍ତୁ, ଏଥିରେ ସେ ଯେ ଚାଉଳ ମୁଁ ବାଟିକି ରଖିଛି, ସେଥିରୁ ଅଧା ମିଶାଉଛି। ଦେଖିବା ଯଦି ପାଣିଆ ବେଶୀ ହେଇଯିବ। ହଳଦୀ, କଞ୍ଚା ଲଙ୍କା, ମୁଁ ଏଇଟା ଭୁର୍ସୁଙ୍ଗା ପତ୍ରକୁ ଏକଦମ ଛୋଟ ଛୋଟ କାଟିକି ତାକୁ ଏବେ ମିଶାଉଛି। ଲୁଣ। ଏବେ ଏଇଗୁଡ଼ା ସବୁକୁ ମୁଁ ଭଲ ଭାବରେ ଗୋଳେଇ ଦେଉଛି। ଦେଖନ୍ତୁ, ଏଟାକୁ ଭଲ ଭାବରେ ମୁଁ ଏମିତି ଗୋଳେଇ ଦେଲିଣି ପୁରା। ୟାପରେ ଚାଲନ୍ତୁ ଏବେ ପ୍ୟାନ୍କୁ ଗରମ କରିବା ଆଉ ୟାର ଗୋଲ ଗୋଲ ଭଜା ବନେଇବା। ମୁଁ ପ୍ୟାନ୍କୁ ଗରମ କରିଦେଲିଣି। ସେଥିରେ ଆମେ 2 ଚାମଚ ତେଲ ଦେବା। ମୁଁ ସୋରିଷ ତେଲରେ ଏଇଟା ବନାଉଛି, ଆପଣଙ୍କର ପସନ୍ଦର ତେଲରେ ବନେଇବେ। ତେଲ ଗରମ ହେଇଗଲାଣି। ଦେଖନ୍ତୁ, ଏମିତି ଟାଇପ୍ର ଗୋଲ ଗୋଲ ଏଟାକୁ ଭଜା ବନେଇଦେବା। ଫିର୍ ଆଉ ଗୋଟେ ଏମିତି ଟାଇପ୍ର ନେଇକି ଦେଖନ୍ତୁ, ମୁଁ ଚାରିଟା ଯାକ ଗୋଲ ଗୋଲ କରିକି ଦେଇଦେଲି। ଏଇଟାକୁ ପଶ୍ଚିମ ଓଡ଼ିଶାର ଗୋଟେ କରଡ଼ିର ଫେମସ୍ ଆଇଟମ୍। ଏଇଟା କିଏ କୁହେ ଗୁଲା ଭଜା, କିଏ କୁହେ ତାୱା ଭଜା। ଆଉ ଏବେ ପୁରା ମାନେ ମିଡ଼ିୟମ୍ ଆଞ୍ଚର ଆକୁ 2-3 ମିନିଟ୍ ଗୋଟେ ସାଇଡ଼୍ ଲାଲ ହେବା ପର୍ଯ୍ୟନ୍ତ ଏବେ ଆମେ ରଖିବା ଏମିତି ଟାଇପ୍ର।
ଦେଖନ୍ତୁ, 2 ମିନିଟ୍ ହେଇଗଲାଣି, ଏବେ ଆମେ ଲଉଟେଇ ଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ପୁରା ଲାଲ ଲାଲ ଭଳିଆ ହେଇଗଲାଣି ପୁରା। ଆର ସାଇଡ଼୍କୁ ବି ସେମିତି ଟାଇପ୍ର କରିଦେବା। ଦେଖନ୍ତୁ, ଏଇ ସାଇଡ଼୍ଟା ବି ସେମିତି ଟାଇପ୍ର ଭଜା ହେଇଯାଉ। ତାକୁ ଟିକେ ଏମିତି ଟାଇପ୍ର ଦବେଇ ଦବେଇ ଦିଆଯାଏ। ଭିତରର ବି ସେ ଯେଉଁ ପାଣିଟା ଥାଏ, ଖଟା ପାଣି, ସେ ଖଟା ପାଣିଟା ବି ବାହାରିକି ଯିବ ଆଉ ପୁରା ଏକଦମ ମୁସମୁସିଆ ଭଜା ହେଇଯାଏ। ଏବେ ଦେଖିବା କେମିତି ହେଲାଣି। ହଁ, ଏ ସାଇଡ଼୍ ବି ବଢ଼ିଆ କି ଲାଲ ହେଇଗଲାଣି। ଦେଖନ୍ତୁ, ଟିକେ ଟାଇମ୍ ଏଟାକୁ ଭାଜି ଦେବା ପାଇଁ ପଡ଼େ। ଦେଖୁନ୍, ଆଜିର ଆମର ଏ ଗୁଲା କରଡ଼ି ଭଜା କେନ୍ତା ଲାଗିଲା। ଆମର ଆଜି ଏ କରଡ଼ି ଭଜା ସଭେ ମୋର କମେଣ୍ଟ ବକ୍ସର ଜଣାବେ। କରଡ଼ିର ଏ ଗୁଲା ଭଜା ସାଙ୍ଗେ ଭାତ ପଖାଲର ମଜା ତାର କି ଗୁକେ ବାଦ ଅଜଣା। ଚାଲୁନ୍, ଆଜ ଆମର କରଡ଼ି ଭଜାକୁ ନେଇକି ଖାଇମା। ହେଇଗଲା ଆଜିର ଆମର ଏ କରଡ଼ି ରେସିପି। ମୁଁ ଏବେ ସର୍ଭିଂ ବାଉଲକୁ ବାହାର କରୁଛି। ଗ୍ୟାସ୍ ବନ୍ଦ କରିଦେଲି। ଦେଖନ୍ତୁ, ଆଜିର ମୋର ଏ ପ୍ରୋସେସ୍ କେମିତି ଲାଗିଲା ସମସ୍ତେ ଜଣେଇବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ତ ମୋର ୟା ପରର ସବୁ ନେକ୍ସଟ ରେସିପି ଗୁଡ଼ିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ଯିବ। ଚାଲନ୍ତୁ, ରେଡ଼ି ହେଇଗଲା। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।